ଆମେରିକା ସମେତ ସାରା ବିଶ୍ୱର ଅପେକ୍ଷା। ଆଜି ବିଦା ହେବେ ଟ୍ରମ୍ପ। 46ତମ ରାଷ୍ଟ୍ରପତି ଭାବେ ଶପଥ ନେବେ ଜୋ ବାଇଡେନ୍। ଉପରାଷ୍ଟ୍ରପତି ଭାବେ ଶପଥ ନେବେ ଭାରତୀୟ ବଂଶୋଦ୍ଭବ କମଳା ହାରିସ୍। ସଜେଇ ହୋଇଛି କ୍ୟାପିଟାଲ ହିଲ୍। ସୁରକ୍ଷା ବଳୟରେ ୱାଶିଂଟନ ଡିସି। ସ୍କୁଲ ଫି କମାଇବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି। ବାର୍ଷିକ 6000ରୁ 1 ଲକ୍ଷ ଯାଏଁ ଭିନ୍ନ ଭିନ୍ନ ଅନୁପାତରେ କମିବ ଫି। ଚଳିତ ବର୍ଷ ବଢ଼ିବନି କୌଣସି ଦେୟ। ପ୍ରଶ୍ନ, ସରକାରଙ୍କ ନିଷ୍ପତ୍ତି ପରେ ଫି ଛାଡ଼ କରିବେ ତ ଘରୋଇ ସ୍କୁଲ? ପଚା ଆମ୍ବ, ପୋକ ସାଲୁବାଲୁ ଆଚାର। ଭୁବନେଶ୍ୱର ଉପକଣ୍ଠ ପାହାଳରେ ଅପମିଶ୍ରିତ ଆଚାର ସସ୍ କାରଖାନା ଉପରେ ଚଢ଼ାଉ କଲା ପୁଲିସ। ବିପୁଳ ପରିମାଣର ଅପମିଶ୍ରିତ ଆଚାର ଜବତ। ଭାରତୀୟ ସେନାର ନବନିଯୁକ୍ତ ଉପମୁଖ୍ୟ ଚଣ୍ଡୀ ପ୍ରସାଦ ମହାନ୍ତିଙ୍କ ବୟାନ। କହିଲେ, ଚୀନକୁ ଚ୍ୟାଲେଞ୍ଜ ପାଇଁ ଭାରତ ପ୍ରସ୍ତୁତ। ଆଧୁନିକ ଜ୍ଞାନକୌଶଳରେ ସମୃଦ୍ଧ ହେଉଛି ସେନା। ଯେକୌଣସି ଶକ୍ତିଶାଳୀ ରାଷ୍ଟ୍ରର ମୁକାବିଲା ପାଇଁ ସକ୍ଷମ। ଧାନ କିଣାରେ ଅବ୍ୟବସ୍ଥା ନେଇ ବିଜେଡିକୁ ଘେରିଲା ବିଜେପି। କହିଲା, ମଣ୍ଡି ନେଉନାହିଁ ଧାନ, କଟନୀ ଛଟନୀ କରି କରାଯାଉଛି ହଇରାଣ। ବିଜେଡିର ଜବାବ, ଏ ବର୍ଷ କିଣାଯାଇଛି ସବୁଠୁ ଅଧିକ ଧାନ। ଦିଲ୍ଲୀରେ ଆନ୍ଦୋଳନ ନେଇ ଚାଷୀଙ୍କୁ ବୁଝାଉ ବିଜେପି। କାମାକ୍ଷାନଗର କଲେଜରେ କେଳେଙ୍କାରୀ। ମନ୍ତ୍ରୀଙ୍କୁ ଖୁସି କରିବା ପାଇଁ 2 ବର୍ଷ ଛୁଟିରେ ଥିବା ବୋହୂଙ୍କୁ ଦିଆଯାଇଛି ଦରମା। ଆରଟିଆଇ ତଥ୍ୟରେ ହେଲା ଖୁଲାସା। 2 ମାସରେ ରିପୋର୍ଟ ଦାଖଲ କରିବାକୁ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ। ବର୍ଷିୟାନ ଅଭିନେତା ରବି ମିଶ୍ରଙ୍କ ପରଲୋକ। ହୃଦଘାତ ଯୋଗୁଁ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ମୃତ୍ୟୁ। ଅନେକ ଫିଲ୍ମ ଓ ସିରିଏଲରେ ତାଙ୍କର ଜୀବନ୍ତ ଅଭିନୟକୁ ଝୁରୁଛନ୍ତି ଲୋକେ। ଗୋପାଳ ରହସ୍ୟ ସିରିଏଲରେ ପାଇଥିଲେ ଲୋକପ୍ରିୟତା।